ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ହଁ, ଆଉ ବେଲ୍ ଆଇକନ୍କୁ ଅଲ୍ରେ ଟ୍ୟାପ୍ କରନ୍ତୁ, କାହିଁକିନା ଯେକୌଣସି ଭିଡ଼ିଓ ଗୁଡ଼ାକ ଆସିବ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ପଙ୍କଜ ଭାଇ ତାଙ୍କର ଫ୍ଲାଇଟ୍ଟାକୁ ଧରିକି। ଆଉ ଜାଣିପାରୁଥିବେ, ପଙ୍କଜ ଭାଇ ବର୍ତ୍ତମାନ ଫେସିନୋରେ ଆସିଛନ୍ତି। ଏଇଟା ଦୁବାଇରୁ ଆସିଲେ ନା, ସରି, ସୁରାଟରୁ। ପଙ୍କଜ ଭାଇ, ଏଇଟା କୋ ସୁରାଟରୁ ଆଇଲେ ନା କି? ହଁ।
ସମୁଦ୍ରରେ ମୋ ଗାଡ଼ି ଚାଲେ, ଜାଣିଛ ନା?
ସତର ଏଇଟା କାହିଁ ପଙ୍ଖା ଫଙ୍ଖା ନାହିଁ ତ? ଏଇଟା ବୋଧେ ପଙ୍ଖାଟା ଏଇଟା।
ପାଣି ଏଇପଟେ ବାହାରେ।
ଓ, ଏଇପଟେ ପାଣି ବାହାରିବ।
ଏଇପଟେ ବାହାରେ।
ଏପଟେ ପାଣି ବାହାରିବ, ଏପଟେ ଯିବ। ଆଉ ଗାଇଜ୍, ଏଠି ଆମର ଆକ୍ଚୁଆଲି ଆଲାଇନମେଣ୍ଟ ହେବ ଗାଡ଼ିଟା। ଆଜି ଗାଡ଼ି ସର୍ଭିସିଂ କରିବା ପାଇଁ ଆସିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଲାଗିଯାଇଛି। ଭାଇ ଗଲା ପରେ ସର୍ଭିସିଂ ହେବ ଆମର। ଭାଇ କୁଆଡ଼େ ଗଲେ କି? ହଉ, ଆମର ଗାଡ଼ି ଆକ୍ଚୁଆଲି ଲାଗିଗଲା କେଉଁ ଜାଗାରେ ନା ପୁରା ସେଣ୍ଟର ଜାଗାରେ। ବର୍ତ୍ତମାନ ଆଲାଇନମେଣ୍ଟ ହେବ ଗାଡ଼ି। ଗାଇଜ, ଆକ୍ଚୁଆଲି ଦିନ ସାରା ଆଜି ବହୁତ ପରିଶ୍ରମ ହେଇଗଲାଣି, ଖାଇବା ପିଇବା କିଛି ନାହିଁ। ଗାଡ଼ିର କାମ ପୁରା ଅଲଗା ପ୍ରକାର ହେଇଛି। ଅଲଗା ପ୍ରକାର ମାନେ ସର୍ଭିସିଂ ହେଲା, ତା ସାଙ୍ଗକୁ ଆଲାଇନମେଣ୍ଟ ହେଇଛି। ଆଉ ଆଲାଇନମେଣ୍ଟ ହେଇଗଲା ପରେ ଘରକୁ ଯିବା। ଆଉ ଆଲାଇନମେଣ୍ଟ କେମିତି ହୁଏ ଆପଣ ଦେଖିପାରୁଥିବେ। ଏଇଟା ଭଦ୍ରକରେ ଚରମ୍ପାରେ MRF showroom ଯେଉଁ ଅଛି, ସେଇଠି ପାଖରେ ଆମର ଆଲାଇନମେଣ୍ଟ ଚାଲିଛି। ହଁ, ଜ୍ୟାକେଟ୍ ଭଲ ନା? କେତେ ପଇଲା? ଆକ୍ଚୁଆଲି ଜିନିଷଟା କ'ଣ ଯେଉଁ ଆଲାଇନମେଣ୍ଟ କହୁଛନ୍ତି, କ'ଣ ଏଇ ଜିନିଷଟା? ଗୁଗୁଲ ନା ତମେ କରୁଛ ନା, ତମେ କହିପାରିବ ନା, ତମେ ଜାଣିଛ। ଆମେ ୟୁଟ୍ୟୁବ ତ ମାରିକି ଦେଖିଦେବୁ। ଆକ୍ଚୁଆଲି କ'ଣ ଏଇ ଜିନିଷଟା? ଗାଡ଼ି ଆଣୁଛ, ଖାଲି ଥୋଇ ଦେଉଛ, କିନ୍ତୁ କ'ଣ ହେଉଛି ଏଇ ମେସିନ୍ଟାର ଭାଇମାନେ ଆପଣ କୁହନ୍ତୁ ତ। ଏଇଟା ଦେଖନ୍ତୁ କ'ଣ କୋର୍କି ସେ ଭାଇ ଆମକୁ।
35 ଲକ୍ଷ।
ହଁ।
ଆଉ
ବାପରେ ଆପି, 35 ଲକ୍ଷ। ଏଇଟା ଗୋଟେ ପକେଇ ଦଉନ, ଭଲ ଚାଲିବ। ଆଉ ବଢ଼ିଆ ତ, 300 ଟଙ୍କା ଗଲେ ଗୋଟେ ଗାଡ଼ି କରିବୁ।
କ୍ୟାମେରା 3D machine ଅଛି, 35 ଲକ୍ଷ।
ହଁ, ଦେଖନ୍ତୁ କ୍ୟାମେରା କେତେଟା, ଆଠଟା ଅଛି।
ଆଜ୍ଞା, ଗୋଟେ ଗାଡ଼ି ଖାଲି 300 ଟଙ୍କା, ଆଉ ଯାହା ହବ ସିଆଡ଼େ ଅଛି ଅଲଗା।
ଆଲାଇନମେଣ୍ଟ ଆଉ କ'ଣ ଥାଏ ଯେ ବାଲାନ୍ସିଂଟା? ଆକ୍ଚୁଆଲି ଆଲାଇନମେଣ୍ଟଟା ହେଲା କାର୍ ଗାଡ଼ିର, ମାନେ ଗାଡ଼ି ଭଡ଼ା 300 ଟଙ୍କା, ଆଉ ତାପରେ ବାଲାନ୍ସିଂ କରିବ। ଯେହେତୁ ଆମର ଆଲୟ ହୁଇଲ୍ ଅଛି, ତେଣୁକରି କିଛି ରିକ୍ୱାର ନାହିଁ ବାଲାନ୍ସିଂର।
ଆଲୟ ହୁଇଲଟା ଦେଇଛି, ଏଇ ଯୋଉ ଦିଟା ଦେଇଛି, ବାଲାନ୍ସ ଏବେ ଆଉ ହୁଏନି, କାହିଁକି ନା ଇଏ ଭ୍ୟାଲୁ ଅଛି ତମର 15-16 ହଜାର ଟଙ୍କା।
ହଁ, ତା ରେଟ୍ ବା ସେଇଆ।
ବୁଝିଲ?
ହଁ।
ନର୍ମାଲ ହୁଇଲଟା କ'ଣ ହବ, ଖାଲ ଉପରେ ହୁଡ଼ିଯାଏ, ଇଏ କ'ଣ ଖାଲ ଉଠି ବାହାରିବ।
ବାସ୍ ବାସ୍।
ଯାହା ଗାଡ଼ିଟା ଖର୍ଚ୍ଚ।
ବର୍ତ୍ତମାନ ଆମର ଆଲାଇନମେଣ୍ଟ କଣ୍ଟିନ୍ୟୁ ପ୍ରୋସେସ୍। ଦେଖିବା କେତେ ସମୟ ଲାଗିବ ଭାଇ? 15-20 ମିନିଟ୍। ହଉ, 15-20 ମିନିଟ୍ ବସିବା ଏଠି, ଚା ଫା ପିଇକି ଆଉ ଯିବା। ତାହେଲେ ଆଲାଇନମେଣ୍ଟଟା କ'ଣ ଏଇଠି ଭାଇ ପୁରା ତାଙ୍କର କରୁଛନ୍ତି ମେସିନ୍ରେ। ସେ କ୍ୟାମେରା ବର୍ତ୍ତମାନ ଦେଖିଲା ନା ଭାଇ? ଦେଖନ୍ତୁ, କ୍ୟାମେରା ବର୍ତ୍ତମାନ ଝିକଝାକ ଝିକଝାକ ମୋଡ଼ ହେଲା। ସେ ଦେଖୁଛି କାହାକୁ ନା ହାପିକେ ପାଇଲୁ ଆଲାଇନମେଣ୍ଟ ହବ। କ'ଣ ଦେବି? ଓହୋ।
ଭାଇ ଜାଣିନୁ ଟୋଟାଲ। ଭାଇ ତାଙ୍କର କ'ଣ କରୁଛନ୍ତି? ସେ କହୁଛି ଗାଡ଼ି ପଛଟାକୁ ଏମିତି କରିବା ପାଇଁ ନା। ହଁ, ଦେଖ ଦେଖ ନା, ସେ କ'ଣ, ସେ ଯାହା କହିବ ସେୟା କରିବି ଆଉ। ବର୍ତ୍ତମାନ ଗାଡ଼ିଟା ପୁଣି ଷ୍ଟାର୍ଟ କରାଗଲା, ଦେଖନ୍ତୁ।
ପ୍ଲାଷ୍ଟିକ।
କ'ଣ ସେଟା ପଟ ପଟ। ହଁ ଭାଇ।
ବାନ୍ଧୁଛ କାହିଁ?
କୋଉଟା କୁହନି? ନା, ଖାଲି ହାଲକେଇ ଥୁଆ ହେଇଥିଲା।
ଏଇଠି ବାନ୍ଧ।
ହଁ।
ବେଲୁନ ଅଛି ନା, ଲକ୍ ଅଛି ଉପରେ।
ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ଠିକ୍ ଅଛି। ମୋଟା ସେଟା ଖାଲି ହାଲକେଇ ଥୁଆ ହେଇଥିଲା ତ। ହଁ।
ଯଦି ଯେତେ ଫ୍ରି ରହିବ ଜାମ୍ ଲାଗିବ ଏଇଟା ରହିଲା।
ହଁ। ଗାଡ଼ି ଆମର ଆପେ ଆପେ ଉଠିଗଲା ଉପରକୁ। ଛାତ ଫାତ ବାଜିବନି ତ?
ଆଉ ଗୋଟେ ନେଇକି ଆସୁଛି, ଆଉ ଗୋଟେ ତାର ନେଇକି ଆସୁଛି।
ଆକ୍ଚୁଆଲି ଗାଡ଼ି
ସେଇଟା ଯୋଉ ଆମର ସେଇଟା
ପ୍ରୋବ୍ଲେମ୍ ୟା ପୂର୍ବରୁ ଯେଉଁ ଚକା ଲାଗିନଥିଲେ କି?
ଲାଭ କଣ? ସେଇଠି ତ ଡାଇରେକ୍ଟ ଦେଲେ ତ ନଦେଲେ ତ ବୋଧେ और जो हिसाब
ଆଗରୁ ଆଲାଇନମେଣ୍ଟ ହେଇନାହିଁ?
ହଁ।
ଏଠି ହେଇଥିଲା ନା?
ଏଇଠି ନା, ଏଠି ହେଇନି।
Mobile number.
89। ହେଇଗଲା ଭାଇ, ସରିଗଲା। କ'ଣ କଲ ମୁଁ ଜାଣିପାରିନି କିଛି। କ'ଣ ହେଇଥିଲା ଭାଇ? ବାଁ ପଟା ଥିଲା, ଏଇ ଆଗ ଚକାଟା। ପଛରେ ନାହିଁ।
3D machine ବୋଲି ଲାଗୁଛି, ଚକା ପଛ ଚକା ଆଠଟା କ୍ୟାମେରା ବୋଲି ଲାଗୁଛି।
ହଁ।
3D ଲାଗିଛି, ବୁଝିଲ?
ହଁ।
ଏଟା MRF PNS 3D ଦେଇଛି।
ହଁ।
ସବୁଆଡ଼େ 2D।
ମାନେ ଲେଫ୍ଟ ଥିଲା -2 mm ଥିଲା, ନାଇଁ କି?
2.0 mm ଥିଲା।
ଏଇଟା ଆକ୍ଚୁଆଲି ଗାଇସ୍ ରିପୋର୍ଟଟା ତାର।
ଫାଇନାଲ ଭ୍ୟାଲୁ ଏଇଟା ପରଫେକ୍ଟ ପ୍ଲସ୍ ରହିବା ଦରକାର।
ପ୍ଲସ୍ ରହିବା କଥା, ନାଇଁ କି?
ଓକେ।
ଓକେ ଭାଇ। ବର୍ତ୍ତମାନ ଭାଇ ଆମକୁ ସାର୍ଟିଫିକେଟ୍ ଦେଇଦେବେ। ଆକ୍ଚୁଆଲି ଭାଇ ବର୍ତ୍ତମାନ ସାର୍ଟିଫିକେଟ୍ ଦେଇଦେଲେ ଯେ ପୁରା ପରଫେକ୍ଟ ଅଛି ଏବେ। ଆଉ ବର୍ତ୍ତମାନ ସାଇନ୍ ଫାଇନ୍ ମାରି ରେଡ଼ି, ଆମର ଆଲାଇନମେଣ୍ଟ ବି ରେଡ଼ି। ପୁଣି ଆଉ ଥରେ ଆସିଲେ ଭାଇ ଆମକୁ ଦେଖେଇବା। ଆଉ ସେଥିପାଇଁ ଆମେ ରହିଲୁ, ପୁଣି ଦେଖାହବ। ସାର୍, ଯିବା, ଆସ। ଗାଇଜ୍, ଆମ ଗାଡ଼ି ବର୍ତ୍ତମାନ ବାହାରିଗଲା ପଦାକୁ। ଆଉ ଏଇଟା ହେଲା ଚରମ୍ପାରେ। ଯିବା, ବର୍ତ୍ତମାନ ବାହାରିବା ଘରକୁ। ହାପି ଘରକୁ ଯାଇକି ସେଠି ଛାଡ଼ିକି ସବୁ ଯିବାକୁ ପଡ଼ିବ ପୁଣି ଘରକୁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଭଦ୍ରକ ଆସିଥିବେ, ଭଦ୍ରକ ଏରିଆ, ସେମାନେ ଜାଣିଥିବେ ଏଇ ଜାଗାଟାର ନାଁ କ'ଣ। ଆକ୍ଚୁଆଲି ଏଇଟା ହେଲା ଟାଉନ୍ ହଲ୍ ଛକ, ଯେଉଁଠିକି ଦେଖ ବମ୍ବାଇ କଟ୍, ମାମା କଟ୍ ପିସ୍, ଇଣ୍ଡିଆନ୍ କଟ୍ ପିସ୍, ସବୁ କିଛି ଲେଡ଼ିଜ୍ଙ୍କର କଟ୍ ପିସ୍ ଗୁଡ଼ାକ ଏଇ ଜାଗାରେ ମିଳେ। ଆଉ ଗାଇସ୍, ଯେଉଁମାନେ ବି ଆସୁଥିବେ ଭଦ୍ରକ ଏରିଆରୁ, ନିଶ୍ଚୟ ଦେଖୁଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ବର୍ତ୍ତମାନ ଆମର ଉଁଷା ହେଉଛି ଧାନ, ଯେଉଁଟାକି ଚାଉଳ ହେବ। ଏପଟେ ଦେଖନ୍ତୁ ବୋଉ କେମିତି ତାର ଧାନ ଉଁସେଇଲାଣି ସକାଳୁ ସକାଳୁ ଉଠିକି। ମୁଁ କିନ୍ତୁ ଉଠିଲି ଏବେ। ଧାନ କେମିତି ଉଷାଯାଏ ଏଇ ଟାଇପ୍ର। ଆଉ ଏପଟୁ ଦେଖନ୍ତୁ, ସକାଳୁ ସକାଳୁ କାଲି ଗାଡ଼ି ସର୍ଭିସିଂ କରିଥିଲି, ତାକୁ ବର୍ତ୍ତମାନ କ'ଣ କରାହେଇଛି, ଧୁଆ ହେଉଛି। ଏପଟେ ଆମର ଧାନ ଫାନ ସବୁ ଖୋଲା ହେଇଛି ଉଁଷା ହେବା ପାଇଁ। ଆଉ ସକାଳୁ ସକାଳୁ ମୁଁ ଟିକେ ଚା ପିଇକି ବୁଲୁଛି। ଆଉ ନାଇଁ, ବୁଲୁନି, ଏଇଗୁଡ଼ାକ ସବୁ ଧୋଇଛି, ସଫା କରିଛି, କାହିଁକିନା କାଲି ଯେଉଁ ସର୍ଭିସିଂ ହେଇଥିଲା ଗାଡ଼ି, ତ ଗାଡ଼ି ଗୁଡ଼ା ଟିକେ ଟିକେ ଅସନା ହେଇଯାଇଥିଲା ନା, ତ ସେଥିପାଇଁ। ଆଉ କ'ଣ ବୋଉ?
ଚାଉଳ ସବୁ ବାହାରି ପଡୁଛି।
ଟାଙ୍କିର କ'ଣ?
ପ୍ରାଚୀ ମେସିନ୍।
ଓହୋ।
ଧାନ ଝଡ଼ା ହେଲାନି ନା, ସବୁ ଚାଉଳ ବାହାରି ପଡୁଛି।
ବର୍ତ୍ତମାନ ଆମର ଧାନ ଉଁଷା ଚାଲିଛି। ଏଇଟା ସବୁ ଦେଶୀ ଚାଉଳ ହବ। ଆକ୍ଚୁଆଲି ଦେଶୀ ଚାଉଳଟା ଖାଇବା ପାଇଁ ଭଲ। ଆମର ସବୁବେଳେ କିଣା ଚାଉଳ ଖାଇବା ହେଉଥିଲା, ତ ମୁଁ ଏଇଥର କହିଲି ନାଇଁ, ଟିକେ ଦେଶୀ ଚାଉଳ ଖାଇଲେ ଭଲ ଆକ୍ଚୁଆଲି ଘରେ। ସେଇଥିପାଇଁ ବୋଉ ଉଷେଇଲା। ଆକ୍ଚୁଆଲି ଉଷେଇବାକୁ ପରିଶ୍ରମ ହୁଏ ବୋଲି ମୁଁ ବୋଉକୁ ମନା କରେ ଯେ ଆକ୍ଚୁଆଲି ଉଷାନା, କିଣିକି ଖାଇଦେବାଟା ଭଲ। କିନ୍ତୁ ଅନଫର୍ଚୁନେଟଲି କିଣାଠୁ ଦେଶୀଟା ଭଲ, ସେଥିପାଇଁ ଏଇଥର ଉଷା ହେଇଛି। ଆଉ ଦେଖନ୍ତୁ ଧାନ କେମିତି ସବୁ ହେଇଛି। ବାବୁ, କେତେ ଉଁସେଇବୁଲୋ? ଏତିକି ଟୋଟାଲ? ଏତିକି କେତେ ଚାଉଳ ହବ? କୁଇଣ୍ଟାଲ?
ଆମର ଉଷା ହେଇଛି ଆଗରୁ।
ନା, ଏତିକି କେତେ ହବ?
ଏତିକି କେତେ?
କୁଇଣ୍ଟାଲ ହବ ନା?
ନା, କୁଇଣ୍ଟାଲ ହବନି।
ଆଉ ଥରେ ଉଁସେଇ ଦେଲେ କୁଇଣ୍ଟାଲ ହେଇଯାନ୍ତା ନା?
ଆମର ଉଷା ସରିଛି ପା ଧାନ। କେବଳ 2 ବସ୍ତା ଥିଲା, ଆଉ 2 ଦି ଉଠେଇଦିଏ।
ଆଉ ସେତିକି ଯେଉଁ ଧାନ ବଳିଲା ବିକ୍ରି ହେଇଯିବ ନା?
ହଁ, ଉଷା ହେଇକି ସେଦିନ ପେଶା ହେଇଥିଲା, 2 ଥଳିଆ ହେଇଛି। ଆଉ ଅଛି 5 ବସ୍ତା ଅଛି ଉଷୁନା ଧାନ। ଇଏ ଯାହା ହବ 3 କୁଇଣ୍ଟାଲ ଭଳିଆ ଚାଉଳ ହବ।
3 କୁଇଣ୍ଟାଲ?
ପାଖାପାଖି ଆଉ।
3 କୁଇଣ୍ଟାଲ ହେଇଗଲା ଆମର ହେଇଯିବ ନା ବର୍ଷକୁ? ଆମର ଫ୍ରେଣ୍ଡସ୍ ବର୍ଷକୁ 3 କୁଇଣ୍ଟାଲ ଚାଉଳ ଦରକାର। ଆକ୍ଚୁଆଲି ଏଇ ବା ମୁଡ଼ୁକି ଖାଇଦେଉଛି ଅଧେ, ମୁଡ଼ୁକି ଅଧେ ଖାଇଦେଉଛି ନା, ମୁଡ଼ୁକି ଆକ୍ଚୁଆଲି ଖାଏନି, ମୁଡ଼ୁକି ଖାଏ ମୁଢ଼ି। ମୁଡ଼ୁକି ବେ ଯା, ବୋଉ ସାଙ୍ଗରେ ଧାନ ଉଁଷେଇବୁ ଯା। ଯାଉନୁ, ଧାନ ଉଁଷେଇବୁ ଯା।
ପାଣିଟା ଢାଳିଦେନି ଦେଖି।
ଯା।
ଏତିକି କାମ କରୁନୁ ତୋ ବାପ ତ ପଳେଇଲେ ମତେ ହଇରାଣ କରିଦେଇକି।
କୋଉ ପାଣିଟା ଢାଳିମି? ସେ ବାଲ୍ଟି ପାଣିଟା ନା? ବର୍ତ୍ତମାନ ପାଣି ଟେକିକି ନେବାକୁ ପଡ଼ିବ ମୋତେ। ମୁଁ ଏତେ ଟେକି ପାରିବି ନା ଲୋ? ଏତିକି ବାଲ୍ଟିଟା ପାଣି ମୁଁ କାଲି ଟେକିମି।
ଏଇ ସାନ ବାଲ୍ଟିରେ ଆଣିକି ଢାଳୁନୁ।
ଓକେ, ଟ୍ରାଏ କରିବା। ହଟା ଟେକିଦେମି। 20 କିଲୋଟା ଟେକି ପାରିବି।
ଏଇଠିକି ଥୋ, ଏଇଠିକି ଥୋ, ମୁଁ ଢାଳିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଗାଡ଼ି ଗୁଡ଼ାକ ଧୁଆ ହେଇକି ପୁରା ପରିଷ୍କାର ହେଇଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଜି ପୁରା ଗାଧେଇଛି ଗାଡ଼ି ଆଜି ଆମର, ପୁରା ଫ୍ରେଶ୍। ଆକ୍ଚୁଆଲି ଗାଡ଼ି ଚଲେଇବା ଯେତିକି କଷ୍ଟ ନୁହଁ, ଧୋଇବା ତାଠୁ ଆହୁରି କଷ୍ଟ। ଯଦି ଆପଣ ଗାଡ଼ିଟାକୁ ଧୋଇକି ଚଲେଇବେ, ଟିକେ ଆକ୍ଚୁଆଲି ବଢ଼ିଆ ଲାଗିବ ଚଲେଇବା ପାଇଁ, ନାଇଁ ତ ଆପଣ ଜମା ଫ୍ରେଶ୍ ଲାଗିବନି ଚଲେଇବା ପାଇଁ। ସେଥିପାଇଁ ମୁଁ ସବୁବେଳେ ଗାଡ଼ି ଗୁଡ଼ାକୁ ଭଲସେ ଧୋଇକି ଯୁଆଡ଼େ ବି ଯାଏ, ଗାଡ଼ିଟା ପୁରା ଫ୍ରେଶ୍ କରିକି ଯାଏ। ତ ଫ୍ରେଶ୍ କଲେ କ'ଣ ହେବ ନା ପୁରା ଯିବାଟା ଟିକେ ଫ୍ରି ଲାଗିବ। ଆଉ ଏମିତି ଗାଡ଼ିଟା ଧୁଆ ହେଇଯାଇଛି ଆଜି। ଆଉ ମୋ ବୋଉ ସିଆଡ଼େ କୁଆଡ଼େ ଯାଇଥିଲା ଗୋଟେ ବୁଲି ବୁଲାକି ଆଇଲାଣି। କୁଆଡ଼େ ଯାଇଥିଲୁ?
ଯାଇଥିଲି ତେପନ ପାଖକୁ ନାହିଁ ତେପନ।
କୁଆଡ଼େ ଗଲା କି ସେ?